ଗଞ୍ଜାମ ବେଗୁନିଆପଡ଼ା ପୁଲିସର ବଡ଼ ସଫଳତା। ମୂଲ୍ୟ ବ୍ୟାଙ୍କ ଆକାଉଣ୍ଟ କରି ସାଇବର ଠକେଇ କରୁଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ସମେତ 5 ଗିରଫ। ମୂଲ୍ୟ ବ୍ୟାଙ୍କ ଆକାଉଣ୍ଟ କରି ଟଙ୍କା ରୋଜଗାର କରୁଥିବା ଗ୍ୟାଙ୍ଗକୁ କାବୁ କରିଛି ବେଗୁନିଆପଡ଼ା ପୁଲିସ। ଏହି ଗ୍ୟାଙ୍ଗର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବେଗୁନିଆପଡ଼ା ଥାନା ସାଙ୍କୁଡ଼ା ଗାଁର ସୁଶାନ୍ତ ସାହୁ। ସୁଶାନ୍ତ ବ୍ରହ୍ମପୁର ଅଞ୍ଚଳରେ ରହି ରାକେଟ୍ ଚଳାଇଥିଲେ। ଯୁବକମାନଙ୍କୁ ବିଭିନ୍ନ ଟୁର୍ର ଅଫର ଦେଇ ପ୍ରଲୋଭିତ କରି ସେମାନଙ୍କ ଆକାଉଣ୍ଟଗୁଡ଼ିକୁ ହ୍ୟାକ୍ କରି ନିଜେ ଅପରେଟ୍ କରୁଥିଲେ। ଆକାଉଣ୍ଟଗୁଡ଼ିକ ମୁଖ୍ୟତଃ ଜୁଆ, ଅବୈଧ ମନି ଲଣ୍ଡରିଂରେ ଲାଗୁଥିଲା। ସୁଶାନ୍ତଙ୍କୁ ସହଯୋଗ କରୁଥିଲେ 4 ଜଣ। ଏହି ଆକାଉଣ୍ଟଗୁଡ଼ିକ ଛତିଶଗଡ଼ ରାୟପୁର ଅଞ୍ଚଳରୁ ପରିଚାଳନା କରାଯାଉଥିଲା। ସୁଶାନ୍ତ ପାଖାପାଖି 80ରୁ 100 ଆକାଉଣ୍ଟ କରି ଟଙ୍କା ନେଣଦେଣ କରୁଥିଲେ। ଏନେଇ ଆହୁରି ଅଧିକ ତଦନ୍ତ କରୁଛି ପୁଲିସ। ଆଉ କେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, କାହାର କାହାର ଲିଙ୍କ ରହିଛି, ସେସବୁ ଖୋଳତାଡ଼ ହେବ ବୋଲି ପୁରୁଷୋତ୍ତମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଜଣେ ସୁଶାନ୍ତ ସାହୁ ବୋଲି ଜଣେ, ସିଏ ତାଙ୍କ ଘର ସାଙ୍କୁଡ଼ା ହେଲେ ମଧ୍ୟ ସିଏ ରୁହନ୍ତି ଆପଣଙ୍କର ବ୍ରହ୍ମପୁରରେ। ଆଉ ସିଏ ଗୋଟେ ବହୁତ ୟୁଥ୍ ମାନଙ୍କୁ ଗୋଟେ ଏଲିଓର ଲୋଭନୀୟ ଅଫର ଦେଖେଇକି ବିଭିନ୍ନ ପ୍ରକାର ମଲ୍ଟି ଆକାଉଣ୍ଟ ସିଏ ଖୋଲିଛନ୍ତି ତାଙ୍କ ଜରିଆରେ, ଏବଂ ତାଙ୍କର ମଧ୍ୟ ବହୁତ ଚେନ୍ ଅଛି। ଆଉ ଅନ୍ୟ ଚେନ୍ ମାନଙ୍କ ଜରିଆରେ ମଧ୍ୟ ପୁରା ହ୍ୟୁଜ୍ ନମ୍ବର୍ସ ଅଫ୍ ଆକାଉଣ୍ଟ ସବୁ ଖୋଲିଥିଲେ। ତାକୁ ସେମାନେ ବାହାର ରାଜ୍ୟକୁ ପଠେଇକି ବାହାର ବ୍ରୋକରମାନଙ୍କ ଜରିଆରେ ସେ ଆକାଉଣ୍ଟ ଗୁଡ଼ାକରେ ବହୁତ ଫ୍ରଡ୍ ଆଉ ମନି ସବୁ ସେଥିରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ସେଥିରୁ ଯାହା କମିଶନ ପାଆନ୍ତି, 50% ମଧ୍ୟ ରଖନ୍ତି, ଆଉ ସିଏ ବାକି ଅନ୍ୟ ଆକାଉଣ୍ଟ ହୋଲ୍ଡରମାନଙ୍କୁ ଦେଇ ଦିଅନ୍ତି। ଇନଫର୍ମେସନ୍ ପାଇକି ସାଙ୍ଗେ ସାଙ୍ଗେ ସେଇଟା ଆଇଆଇସି ନିଜେ ମଧ୍ୟ ତଦନ୍ତ କଲେ, ଆଉ ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ସେଥିରେ ଖୋଲାଇଥିବାର ହେଲେ କେସ୍ ମଧ୍ୟ ଗୋଟେ ସାଙ୍ଗେ ସାଙ୍ଗେ ରୁଜୁ ହେଲା।
ଗଞ୍ଜାମ ବେଗୁନିଆପଡ଼ା ପୁଲିସର ବଡ଼ ସଫଳତା। ମୂଲ୍ୟ ବ୍ୟାଙ୍କ ଆକାଉଣ୍ଟ କରି ସାଇବର ଠକେଇ କରୁଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ସମେତ 5 ଗିରଫ। ମୂଲ୍ୟ ବ୍ୟାଙ୍କ ଆକାଉଣ୍ଟ କରି ଟଙ୍କା ରୋଜଗାର କରୁଥିବା ଗ୍ୟାଙ୍ଗକୁ କାବୁ କରିଛି ବେଗୁନିଆପଡ଼ା ପୁଲିସ। ଏହି ଗ୍ୟାଙ୍ଗର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବେଗୁନିଆପଡ଼ା ଥାନା ସାଙ୍କୁଡ଼ା ଗାଁର ସୁଶାନ୍ତ ସାହୁ। ସୁଶାନ୍ତ ବ୍ରହ୍ମପୁର ଅଞ୍ଚଳରେ ରହି ରାକେଟ୍ ଚଳାଇଥିଲେ। ଯୁବକମାନଙ୍କୁ ବିଭିନ୍ନ ଟୁର୍ର ଅଫର ଦେଇ ପ୍ରଲୋଭିତ କରି ସେମାନଙ୍କ ଆକାଉଣ୍ଟଗୁଡ଼ିକୁ ହ୍ୟାକ୍ କରି ନିଜେ ଅପରେଟ୍ କରୁଥିଲେ। ଆକାଉଣ୍ଟଗୁଡ଼ିକ ମୁଖ୍ୟତଃ ଜୁଆ, ଅବୈଧ ମନି ଲଣ୍ଡରିଂରେ ଲାଗୁଥିଲା। ସୁଶାନ୍ତଙ୍କୁ ସହଯୋଗ କରୁଥିଲେ 4 ଜଣ। ଏହି ଆକାଉଣ୍ଟଗୁଡ଼ିକ ଛତିଶଗଡ଼ ରାୟପୁର ଅଞ୍ଚଳରୁ ପରିଚାଳନା କରାଯାଉଥିଲା। ସୁଶାନ୍ତ ପାଖାପାଖି 80ରୁ 100 ଆକାଉଣ୍ଟ କରି ଟଙ୍କା ନେଣଦେଣ କରୁଥିଲେ। ଏନେଇ ଆହୁରି ଅଧିକ ତଦନ୍ତ କରୁଛି ପୁଲିସ। ଆଉ କେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, କାହାର କାହାର ଲିଙ୍କ ରହିଛି, ସେସବୁ ଖୋଳତାଡ଼ ହେବ ବୋଲି ପୁରୁଷୋତ୍ତମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଜଣେ ସୁଶାନ୍ତ ସାହୁ ବୋଲି ଜଣେ, ସିଏ ତାଙ୍କ ଘର ସାଙ୍କୁଡ଼ା ହେଲେ ମଧ୍ୟ ସିଏ ରୁହନ୍ତି ଆପଣଙ୍କର ବ୍ରହ୍ମପୁରରେ। ଆଉ ସିଏ ଗୋଟେ ବହୁତ ୟୁଥ୍ ମାନଙ୍କୁ ଗୋଟେ ଏଲିଓର ଲୋଭନୀୟ ଅଫର ଦେଖେଇକି ବିଭିନ୍ନ ପ୍ରକାର ମଲ୍ଟି ଆକାଉଣ୍ଟ ସିଏ ଖୋଲିଛନ୍ତି ତାଙ୍କ ଜରିଆରେ, ଏବଂ ତାଙ୍କର ମଧ୍ୟ ବହୁତ ଚେନ୍ ଅଛି। ଆଉ ଅନ୍ୟ ଚେନ୍ ମାନଙ୍କ ଜରିଆରେ ମଧ୍ୟ ପୁରା ହ୍ୟୁଜ୍ ନମ୍ବର୍ସ ଅଫ୍ ଆକାଉଣ୍ଟ ସବୁ ଖୋଲିଥିଲେ। ତାକୁ ସେମାନେ ବାହାର ରାଜ୍ୟକୁ ପଠେଇକି ବାହାର ବ୍ରୋକରମାନଙ୍କ ଜରିଆରେ ସେ ଆକାଉଣ୍ଟ ଗୁଡ଼ାକରେ ବହୁତ ଫ୍ରଡ୍ ଆଉ ମନି ସବୁ ସେଥିରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ସେଥିରୁ ଯାହା କମିଶନ ପାଆନ୍ତି, 50% ମଧ୍ୟ ରଖନ୍ତି, ଆଉ ସିଏ ବାକି ଅନ୍ୟ ଆକାଉଣ୍ଟ ହୋଲ୍ଡରମାନଙ୍କୁ ଦେଇ ଦିଅନ୍ତି। ଇନଫର୍ମେସନ୍ ପାଇକି ସାଙ୍ଗେ ସାଙ୍ଗେ ସେଇଟା ଆଇଆଇସି ନିଜେ ମଧ୍ୟ ତଦନ୍ତ କଲେ, ଆଉ ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ସେଥିରେ ଖୋଲାଇଥିବାର ହେଲେ କେସ୍ ମଧ୍ୟ ଗୋଟେ ସାଙ୍ଗେ ସାଙ୍ଗେ ରୁଜୁ ହେଲା।